ସୁଭଦ୍ରା ଦ୍ବିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି ୧ ଲକ୍ଷ ମହିଳା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ରାସନ କାର୍ଡ ଏବଂ ଆୟରେ ତାଳମେଳ ଅଭାବରୁ ଦ୍ୱିତୀୟ କିସ୍ତିରୁ ୧ ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। ୫ ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି, ସେହି କାରଣରୁ ୧ ଲକ୍ଷ ମହିଳାଙ୍କର ରିଭ୍ୟୁ ଚାଲିଛି। ପ୍ରଥମ କିସ୍ତି ପାଇଁ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ପାଇପାରିବେ। ମାର୍ଚ୍ଚ ୩୧ ପରେ ସୁଭଦ୍ରା ଘରକୁ ଘର ସର୍ଭେ କରାଯିବ। ଆସନ୍ତା ମାର୍ଚ୍ଚ ୩୧ ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। ୨୧ ବର୍ଷ ଯାହାକୁ ହୋଇଯିବ ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି ୩୧ ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ ୩୧ ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ ୨୧ ବର୍ଷ ଆଜି ହେଇଥିବ ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ୩୧ ପରେ ପୁଣି ଗୋଟେ, ମୁଁ କହିଥିଲି ୱାନ୍ ଟୁ ୱାନ୍ ସର୍ଭେ କରିବା କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।